ଆଜିଠୁ ଆମେ 30 ଦିନ 30 ନୂଆ କାହାଣୀର ସିରିଜ୍ ଆରମ୍ଭ କରିବାକୁ ଯାଉଛୁ। ଆଉ ଆପଣମାନେ ଯଦି ସେଇ ସିରିଜ୍ର ସବୁ ପାର୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଆଜିର କାହାଣୀ କିଛି ଏମିତି ରହିଛି କି, ଥରେ ଗୋଟେ ଜଙ୍ଗଲରେ ବହୁତ ଗରମ କାରଣରୁ ନିଆଁ ଲାଗିଗଲା। ଆଉ ସ୍ୱାଭାବିକ ଭାବରେ ଜଙ୍ଗଲରେ ତ ବହୁତ ସାରା ଜୀବଜନ୍ତୁ ରୁହନ୍ତି। ସେମାନେ ଦେଖିଲେ ଯେତେବେଳେ ଜଙ୍ଗଲରେ ନିଆଁ ଲାଗିଯାଇଛି, ତ ନିଜର ପ୍ରାଣ ବଞ୍ଚେଇବା ପାଇଁ ସେମାନେ ଜଙ୍ଗଲରୁ ଦୌଡ଼ିବା ଆରମ୍ଭ କଲେ। କିଛି ସମୟ ଦୌଡ଼ିବା ପରେ ସେମାନେ ଜଙ୍ଗଲର ଶେଷରେ ଆସି ପହଞ୍ଚିଗଲେ ଏବଂ ଜଙ୍ଗଲ ଶେଷରେ ଗୋଟେ ବହୁତ ବଡ଼ ଏବଂ ଶୁଖିଲା କୂଅଟିଏ ଥିଲା, ଯାହାକୁ କି କିଛି ଜୀବଜନ୍ତୁ ନ ଦେଖିପାରି ତା ଭିତରେ ଗଳି ପଡ଼ିଲେ ଏବଂ କିଛି ଜୀବଜନ୍ତୁ ସେହି କୂଅର ଉପରେ ରହିଲେ। କୂଅରେ ପଡ଼ିଥିବା ଜୀବଜନ୍ତୁମାନେ କୂଅରୁ ବାହାରିବା ପାଇଁ ବହୁତ ଟ୍ରାଏ କଲେ ଏବଂ ମନେ ମନେ ଭାବିଲେ ଯେ ନିଆଁରୁ ବଞ୍ଚିବା ପାଇଁ ଦୌଡ଼ୁଥିଲୁ ଏବଂ ଏବେ ଗୋଟେ ନୂଆ ବିପଦର ସମ୍ମୁଖୀନ ହେବାର ପଡ଼ିବ। କିନ୍ତୁ ସେଇ କୂଅ ମଧ୍ୟରେ ଗୋଟିଏ ବେଙ୍ଗ ନିରନ୍ତର ପ୍ରୟାସ କରୁଥାଏ ବାହାରକୁ ବାହାରିବା ପାଇଁ ଏବଂ ତା ଭିତରେ ଥିବା ସବୁ ଜୀବଜନ୍ତୁ ତାର ମଜାକ ଉଡ଼ାଉଥାନ୍ତି ଏବଂ କହୁଥାନ୍ତି, ଆମେ ଏଡ଼େ ବଡ଼ ବଡ଼ ଜୀବ ହେଇ ଆମେ ଯଦି କୂଅ ଭିତରୁ ବାହାରି ପାରିଲୁନି, ତୁ ଏଡ଼ିକି ଛୋଟିଆ ଜୀବଟେ ହେଇ କ'ଣ କରିବୁ? କିନ୍ତୁ ସେ କାହାରି କଥା ଶୁଣୁନଥାଏ ଏବଂ ସେମିତି ପ୍ରତିଥର ଡିଆଁ ମାରୁଥାଏ ଏବଂ ସେ ଯେତେଥର ଡିଆଁ ମାରୁଥାଏ, ପ୍ରତିଥର ଅପେକ୍ଷା ଅଧିକ ବାଟ ଡେଇଁବା ପାଇଁ ପ୍ରୟାସ କରୁଥାଏ। ଏମିତି ବହୁତ ଥର ପ୍ରୟାସ କରିବା ପରେ ସେ ଗୋଟେ ଜୀବର, ସବୁଠାରୁ ଡେଙ୍ଗା ଜୀବର ମୁଣ୍ଡ ଉପରେ ଯାଇ ପଡ଼ିଲା ଏବଂ ସେଇଠୁ ଲାଷ୍ଟ ଥର ପାଇଁ ତା ଦେହରେ ଯେତେ ବଳ ଥିଲା ସବୁ ବଳ ଲଗେଇ ଏକାଥରେ କୂଅ ବାହାରକୁ ପଡ଼ିଲା ଏବଂ କୂଅ ଉପରେ ଏବଂ କୂଅ ଭିତରେ ଥିବା ଜୀବଜନ୍ତୁ ତାର ବହୁତ ପ୍ରଶଂସା କଲେ ଏବଂ ତା ପଛେ ପଛେ ଦୌଡ଼ିବାକୁ ଲାଗିଲେ। ତା ପଛେ ପଛେ ଦୌଡ଼ି ଦୌଡ଼ି ତାକୁ ଗୋଟିଏ କଥା ପଚାରୁଥାନ୍ତି ଯେ, ତୁ ଏତେ ଛୋଟ ଜୀବଟେ ହେଇ ମଧ୍ୟ ତୋ ମଧ୍ୟରେ ଏତେ ଧୈର୍ଯ୍ୟ, ଏତେ ସାହସ କେଉଁଠୁ ଆସିଲା? କିନ୍ତୁ ବେଙ୍ଗ ସେମାନଙ୍କ କଥା କିଛି ନ ଶୁଣି ତା ବାଟରେ ଦୌଡ଼ୁଥାଏ ଖାଦ୍ୟ ସଂଗ୍ରହ କରିବା ପାଇଁ ଏବଂ ବହୁତ ସାରା ଜୀବଜନ୍ତୁ ତାର ବହୁତ ସମୟ ପିଛା କଲା ପରେ ଜାଣିବାକୁ ପାଇଲେ ଯେ ବେଙ୍ଗ ଶ୍ରବଣ ଜନିତ ଗୋଟେ ରୋଗରେ ପୀଡ଼ିତ ବା ତାକୁ କିଛି ଶୁଭା ଯାଉନାହିଁ। ତ ସେଇଠୁ ସେଇ ଜୀବମାନେ ପୁନର୍ବାର ତା ପଛରୁ ଫେରି ଆସିଲେ। ଏବଂ ଏଇ କାହାଣୀରୁ ଆମକୁ କ'ଣ ଶିଖିବାକୁ ମିଳେ? ଏହି କାହାଣୀ ଆପଣମାନଙ୍କୁ ଶୁଣାଇବାର ମୋର ଆକ୍ଚୁଆଲି କାରଣ କ'ଣ? ଏହି କାହାଣୀରୁ ଆମକୁ ଏଇଟା ଶିଖିବାକୁ ମିଳେ ଯେ ଯଦି ତୁମେ କୌଣସି ଗୋଟେ ଭଲ କାମ କରିବାକୁ ଯାଉଛ ବା ତୁମ ଲାଇଫରେ ସକ୍ସେସ୍ ହେବାକୁ ଯାଉଛ, ଏମିତି ତୁମ ଏନଭାୟରମେଣ୍ଟ ଭିତରେ, ତୁମ ସମାଜ ଭିତରେ ବହୁତ ସାରା ଲୋକ ଅଛନ୍ତି ଯିଏକି ତୁମ ଗୋଡ଼ ଘୋଷାଡ଼ିବେ, ତୁମକୁ ରୋକିବେ। କିନ୍ତୁ ତୁମେ ସେଇ ବେଙ୍ଗ ଭଳିଆ ସେମାନଙ୍କୁ ନ ଶୁଣି ଅଣଦେଖା କରି ଯଦି ଆଗକୁ ବଢ଼ିପାରୁଛ, ତାହେଲେ ନିଶ୍ଚିନ୍ତ ସକ୍ସେସ୍ ପାଇବ। ତୁମ ଲାଇଫରେ ହଉ, କ୍ୟାରିୟରରେ ହଉ, ସବୁଥିରେ ସକ୍ସେସ୍ ପାଇବ। ଏମିତି ଆହୁରି ସାରା ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।